ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଯଞ୍ଜାनं ପ୍ରଥମं ମନସ୍ତ ତ୍ୱାୟଂ ସବିତାଧିୟः ଅଗ୍ନେ ଜ୍ୟୋତିର୍ନିର୍ଚୟ ପୃଥିବ୍ୟାम् ଅଧ୍ୟାଭର। ପୃଥିବ୍ୟାम् ଅଧ୍ୟାଭର। ପୃଥ୍ୱୀ ଅଂଶ କଳା ଯାରଙ୍ଗେ ଥାଇ ସହିବା ପଣକୁ କ୍ଷମ। ନିନ୍ଦା ସ୍ତୁତି ମନ ନ ଘେନାଇ ମନ ସବୁ ମଣୁଥାଇ ସମ। ଧର୍ମାଂଶ କଳା ଯାହା ଅଙ୍ଗେ ଥାଇ ସଭା ମଧ୍ୟେ ବଳବନ୍ତ। ଅନ୍ୟାୟକୁ ଫିଙ୍ଗି ନ୍ୟାୟ କଥା ସ୍ଥାପି ସବୁ କହୁଥାଇ ସତ। ବ୍ରହ୍ମାଂଶ କଳା ଯାହା ଅଙ୍ଗେ ଥାଇ କରୁଥାଇ କର୍ମ ମାନ। ବୋଲାଇ ଆଚାରୀ ହୋଇ ସଦାଚାରୀ, ବୋଲାଇ ଆଚାରୀ ହୋଇ ବ୍ରହ୍ମଚାରୀ, କରେ ସନ୍ଧ୍ୟା ତର୍ପଣା। ଦେବାଂଶ କଳା ଯାକୁ ଲାଗିଥାଇ ଚାରି ବେଦେ ଉଦୀପନା। ସ୍ନାନ ତର୍ପଣ ତ୍ରିସନ୍ଧ୍ୟା ବିଧାନ ଜପ ମନ୍ତ୍ରେ ତାର ମନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବନ୍ତର୍ଯାମୀନ ସର୍ବଶକ୍ତିମାନ ପରମପିତା ପରମେଶ୍ୱର, ସେହି ପ୍ରଭୁଙ୍କୁ ଶ୍ରଦ୍ଧା ଭକ୍ତି ସହିତ ନମନ ଅର୍ପଣ କରୁଛି। ଏବଂ ଆଜିର ବିଚାର ଅଛି ହୀନ୍ଦୁପତନର ତୃତୀୟ ଭାଗ। ତ ବନ୍ଧୁମାନେ ସମସ୍ତେ ଜାଣିଥିବେ ହୀନ୍ଦୁପତନର କାରଣ। ତ ହୀନ୍ଦୁପତନର କାରଣ ହେଉଛି ଅନେକ ପ୍ରକାର ବିଭକ୍ତ କରାଯାଇଛି। ତେଣୁ ହିନ୍ଦୁଙ୍କ ପତନର ଅନ୍ୟ ଏକ କାରଣ ହେଉଛି ଜନ୍ମଗତ ବା ଜାତିଭେଦ। ଯେଉଁ ଦେଶରେ ପ୍ରଜାର ଶକ୍ତି ଓ ପ୍ରବୃତ୍ତି ଅନୁସାରେ ତାହାର ରାଷ୍ଟ୍ରୀୟ କର୍ତ୍ତବ୍ୟ ନିର୍ଦ୍ଧାରିତ ହେଉଥିଲା, ସେଠାରେ ଜନ୍ମରୁ ହିଁ ଉଚ୍ଚ ନୀଚ ଭେଦଭାବର ସୃଷ୍ଟି ହେଉଛି। ଆଉ ପ୍ରଜା ଶକ୍ତି ଓ ପ୍ରବୃତ୍ତି ଅନୁସାରେ ତାହାର ରାଷ୍ଟ୍ରୀୟ କର୍ତ୍ତବ୍ୟ ନିର୍ଦ୍ଧାରିତ ହେଉଥିଲା। ଭାରତ, ଆପଣମାନେ ଯଦି ଭାରତ ବାହାରକୁ ଯାଉଥିବା ହିନ୍ଦୁମାନଙ୍କ ମଧ୍ୟରେ ଏହି ଜାତି ବିଦ୍ୱେଷ ଠାରୁ ନିଜକୁ ଦୂରେଇ ପାରୁନାହାନ୍ତି। ପ୍ରବୃତ୍ତି ଥାଉ ବା ନଥାଉ, ଆପଣମାନେ ଦେଖି କହୁଛନ୍ତି ବ୍ରାହ୍ମଣର ସନ୍ତାନ ହିଁ ବ୍ରାହ୍ମଣ ହେବ। ଏହା ଏକ ବିଚିତ୍ର ଯୁକ୍ତି। କିନ୍ତୁ ଗୁଣ କର୍ମ ଆଧାରିତ ବର୍ଣ୍ଣ ବ୍ୟବସ୍ଥା ଜନ୍ମଗତ ଜାତି ଭେଦରେ ପରିଣତ ହୋଇଛି। ଆପଣମାନେ ଯଦି ଭାବି ନିଅନ୍ତି ବହୁତ ବଢ଼ିଆ ହେତା, ତ ବିଚାର ଯଦି କରିପାରତେ ବହୁତ ବଢ଼ିଆ ହେତା। ତ ଗୁଣ କର୍ମ ଆଧାରିତ ବର୍ଣ୍ଣ ବ୍ୟବସ୍ଥା ଜନ୍ମଗତ ଜାତି ଭେଦ ପରିଣତ ହୋଇଛି। ଯୋଗ୍ୟତା ଥାଉ ସୁଦ୍ଧା ନିମ୍ନ ଜାତିରେ ଜନ୍ମ ହୋଇଥିବା କାରଣରୁ ଲୋକେ ଯୁଗ ଯୁଗ ଧରି ଅବହେଳିତ ହେଉଛନ୍ତି। ଆମେ ଯଦି ଜଣେକେ ଦେଖିନା ତାର କର୍ତ୍ତବ୍ୟ କାଣା, ଯଦି ବେଦକେ ଯଦି ଆସମା, ବେଦର ଅନୁଧ୍ୟାନ ଯଦି କର୍ମା, ବେଦକୁ ଯଦି ଅଧ୍ୟାପନ କର୍ମା, ଉପନିଷଦ, ଦର୍ଶନ ଶାସ୍ତ୍ର, ବ୍ରାହ୍ମଣ ଗ୍ରନ୍ଥ ଯଦି ଆମେ ସ୍ୱାଧ୍ୟାୟ କର୍ମା କି ଯଦି ପଢ଼ି ପାର୍ମା, ତ ଆପଣମାନେ ଯଦି ପଢ଼ିକରି ଜାଣିପାରୁଥିବେ ବୋଲେ ବହୁତ ବଢ଼ିଆ ହେତା। ତ ଯିଏ ଯେଉଁ କର୍ମ କରନ୍ତି, ଯାହାର ଗୁଣ ଯେପରି, ତାହାକୁ ହିଁ ସେହି ବର୍ଣ୍ଣରେ ପରିଣତ କରାଯାଏ ବା ଜାତିରେ ପରିଣତ କରାଯାଏ। ଆମ ଦେଶମାନଙ୍କର ବିଶେଷ କରି ଜାତି ଭେଦ କଥା ଚାଲିଛି। ସ୍ୱଭାବ ଗୁଣ କର୍ମ କର୍ମେ ନାମିତ ସେ ବହୁ ନାମେ। ଯାହାର ସ୍ୱଭାବ ଯେନ୍ତା, ଯାହାର ପ୍ରବୃତ୍ତି ଯେନ୍ତା, ଯାହାର ଗୁଣ ଯେନ୍ତା, ଯାହାର କର୍ମ ଯେନ୍ତା, ସିଏ ସେ ଜାତିରେ ହିଁ ପରିଣତ ହେଇପାରିବେ। ତ କାରଣରୁ, ଅନେକ କାରଣରୁ ଲୋକେ ଯୁଗ ଯୁଗ ଧରି ଅବହେଳିତ ହେଉଛନ୍ତି। ବରକନ୍ୟା ନିର୍ବାଚନରେ ଜାତିକୁ ପ୍ରାଧାନ୍ୟ ଦିଆଯାଇଛି, ଯୋଗ୍ୟତାକୁ ନୁହେଁ। ତ ଆପଣମାନେ ଯଦି ବିଚାର କର୍ମା, ବେଦ ଶାସ୍ତ୍ର କହି ଯାହାର ଯେଉଁ ଯୋଗ୍ୟତା ଅଛି ତାକୁ ସେହି ଜାତି ବା ବର୍ଣ୍ଣ କୁହାଯିବା ଉଚିତ। ବର୍ତ୍ତମାନ ଜାତି ଭେଦ କଳଙ୍କକୁ ଆମ ସରକାର ମଧ୍ୟ ସ୍ୱୀକାର କରି ସାରିଛନ୍ତି। ଆଉ ଜନ୍ମଗତ ଜାତିର ଆଧାରରେ ଶିକ୍ଷା ଦୀକ୍ଷା କ୍ଷେତ୍ରର ଆରକ୍ଷଣ କରାଯାଉଛି। ନିର୍ବାଚନରେ ଜାତି ଦୃଷ୍ଟିରୁ ଟିକଟ ବଣ୍ଟା ହେଉଛି। ଦକ୍ଷତାକୁ ଗୌଣ ସ୍ଥାନ ଦେବା ଫଳରେ ଦେଶ ଉନ୍ନତ ହୋଇପାରୁ ନାହାନ୍ତି। ଭାରତ ବାହାରେ ଭାରତ ବଂଶଜମାନେ ମଧ୍ୟ ଜନ୍ମଗତ ଜାତି ପ୍ରଥାକୁ ଛାଡ଼ି ପାରୁ ନାହାନ୍ତି। ତେଣୁ ବନ୍ଧୁ, ଆମେ ବିଚାର ଯଦି କର୍ମା, ଏସବୁ ହେଉଛି ହିନ୍ଦୁ ପତନର କାରଣ। ଯଦି ମନ୍ଦିରରେ ଭୋଗ ଚଢ଼ାଇ ସନ୍ତୋଷ ଲାଭ କରୁଛି ଯେ ସେ ପାପରୁ ମୁକ୍ତି ପାଇବ। ନିଜ ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଂଯମ, ପବିତ୍ରତା, ଚିତ୍ତର ଏକାଗ୍ରତା, ସତ୍ୟ, ନ୍ୟାୟ, ତପ ଆଦି ସାଧନା ଆବଶ୍ୟକ ହେଉନାହିଁ। ଯଦି ଆମେ ମନ୍ଦିରକୁ ଯିବା, ମନ୍ଦିରରେ ଭୋଗ ରାଗ, ଫୁଲ ମାଳ ଇତ୍ୟାଦି ଚଢ଼େଇ ଦେଲେ ଆମେ ସମସ୍ତେ ମୁକ୍ତି ବା ପାପରୁ ମୁକ୍ତ ହେମା ବୋଲି ଆଶା କରୁଛୁ। ଏସବୁ ହେଉଛି ହିନ୍ଦୁ ପତନର କାରଣ। ମନ୍ଦିର, ମଠ, ମନ୍ଦିର ଯାହା କିଛି ଆମେ ଯାଉଛୁ, ସେଠି ଅଳ୍ପ ସୁଖରେ ଯଦି ପରମପିତା ପରମେଶ୍ୱରଙ୍କୁ ପାଇବା ପାଇଁ ଆଶା ରଖୁଛୁ, ଏସବୁ ହେଉଛି ହିନ୍ଦୁମାନଙ୍କର ପତନର କାରଣ। ତ ତେଣୁ ଶାସ୍ତ୍ର କହି, ପୃଥ୍ୱୀ ଅଂଶ କଳା ଯାର ଅଙ୍ଗେ ଥାଇ, ସହିବା ପଣକୁ କ୍ଷମ, ନିନ୍ଦା ତୁତିମାନ ନ ଘେନଇ ମନ, ସବୁ ମନୁ ଥାଇ ସମ। ଆମେ ଯଦି ଯାହାର ପୂର୍ବ ସଂସ୍କାର ଯଦି ନାଇଁନ, ପୃଥ୍ୱୀ ଅଂଶ କଳା ଯାହାର ନାଇଁନ, ସେ ସମସ୍ତଙ୍କୁ ସମାନ ଭାବେ ମଣି ପାରିବ ନାହିଁ, ସମସ୍ତଙ୍କୁ ସମ ତା ଦୃଷ୍ଟିରେ ଆଣିପାରିବ ନାହିଁ। ତେଣୁ ଧର୍ମ ଅଂଶ କଳା ଯାହା ଅଙ୍ଗେ ଥାଇ, ସଭା ମଧ୍ୟେ ବଳବନ୍ତ, ଅନ୍ୟାୟକୁ ଫିଙ୍ଗି ନ୍ୟାୟ କଥା ସ୍ଥାପି ସବୁ କରୁଥାଇ ସତ୍ୟ। ତ ଧର୍ମ ଅଂଶ କଳା ଯଦି ଅଛି, ସେ ନ୍ୟାୟ କରିପାରିବେ, ଅନ୍ୟାୟକୁ ଦୂର କରିପାରିବେ। ବ୍ରହ୍ମ ଅଂଶ କଳା ଯାହା ଅଙ୍ଗେ ଥାଇ କରୁଥାଇ କର୍ମମାନ, ବଲାଇ ଆଚାରୀ ହୋଇ ବ୍ରହ୍ମଚାରୀ କରେ ସନ୍ଧ୍ୟା ତରପଣ। ଯାହାର ବ୍ରହ୍ମ ଅଂଶ କଳା ଅଛି, ଦେବ ଅଂଶ କଳା ଅଛି, ସେହିମାନେ ହିଁ ସତ୍କର୍ମ, ସତ୍ମାର୍ଗ, ସତ୍ପଥରେ ଗମିତ କରିପାରିବେ। ତେଣୁ ଆଜି ଆମେ ସେହି ଧର୍ମ ଅଂଶ, ନ୍ୟାୟ ଅଂଶ, ବ୍ରହ୍ମ ଅଂଶ, ପୃଥ୍ୱୀ ଅଂଶ ଇଏ ସବୁ ଛାଡ଼ିଥିବାରୁ ଆମେ ଆଜି ବର୍ତ୍ତମାନ ହିନ୍ଦୁ ସମାଜର ପତନ ଘଟୁଛି। ତେଣୁ ବନ୍ଧୁ, ଆଜି ଏତିକି କହିକରି ବାଣୀକି ବିରାମ ଦେମା। ତ ହିନ୍ଦୁ ପତନର କାରଣ ଅନେକ ମାର୍ଗରେ ଅଛି। ତେଣୁ ଆପଣମାନେ ଯଦି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ବ୍ରାହ୍ମଣ ଗ୍ରନ୍ଥ, ଶୁଦ୍ଧ ମନୁସ୍ମୃତି, ସତ୍ୟାର୍ଥ ପ୍ରକାଶ ଯଦି ଅଧ୍ୟୟନ ଅଧ୍ୟାପନ କରିପାରିବେ, ତେଣୁ ଏସବୁ କିଛି ପତନରୁ ଆମେ ଦୂରୀଭୂତ ହେଇପାରମା। ତ ଆଜି ଏତିକି କହିକରି ମୋର ବାଣୀକି ବିରାମ ଦେଉଛେଁ। ଆଉ ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ବନ୍ଧୁମାନେ ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଚ୍ୟାନେଲର ନମ୍ବରଟି ହେଉଛି 9692969491। ପୁଣି ଥରେ କହୁଛି, 9692969491। ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ଓ ବେଦ ବିଚାର ବା ଆଧ୍ୟାତ୍ମିକ ବିଚାର ଦେଖିପାରିବେ, ଶୁଣିପାରିବେ, ଜାଣିପାରିବେ। ତ ସମସ୍ତଙ୍କୁ ନିବେଦନ କରୁଛି ଆଉ ସମସ୍ତଙ୍କୁ ଈଶ୍ୱର ପରମପିତା ପରମେଶ୍ୱରଙ୍କର ଆଶୀର୍ବାଦ ଥାଉ, ସମସ୍ତେ ସୁଖୀ ରହନ୍ତୁ, ଏତିକି କହି ମୋର ବାଣୀକି ବିରାମ ଦେଉଛେଁ। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।